ତ ଦେଖନ୍ତୁ ୱାଟରଫଲ୍ଟା କେତେ ଜୋରେ ଫ୍ଲୋ ହେଉଛି। ଏଇଟା ହେଉଛି ଗୁଣ୍ଡିଚା ଘାଗୀ ଜଳପ୍ରପାତ। ଆକ୍ଚୁଆଲି ୱାଟରଫଲ୍ଟା ତ ଝରଣା ଆକ୍ଚୁଆଲି ପାଣି ଅଳ୍ପ ଫ୍ଲୋ ହେଉଛି। ଆଉ ଏଇଟା ଦେଖନ୍ତୁ କେମିତି ହେଇଛି। ତ ଆମେ ଏବେ ଏଠୁ ବାହାରିଲୁ, ଯିବା ହୋଟେଲରେ ଦେଖିବା କେଉଁଠି କ'ଣ ଥିବ, ଗୋଟେ ପାର୍ସଲ ନେଇଯିବା, ତାପରେ ସେପଟେ ଯିବା ଗୁଣ୍ଡିଚା ଘାଗୀ ୱାଟରଫଲ୍ ବୁଲିବା। ଲଞ୍ଚ ପାଇଁ ଦେଖିବା କ'ଣ ଅଛି, ରୁଟି ନାନ୍ ନେଇଯିବା। ତ ଏଇଟା ହେଉଛି ହୋଟେଲ ବୃନ୍ଦାବନ। ଦେଖିବା ଏଇଠି କ'ଣ ଅଛି, ପାର୍ସଲ ନେଇଯିବା ଏଠୁ। ତ ଆମେ ବର୍ତ୍ତମାନ ଘଟଗାଁ ହୋଟେଲ ବୃନ୍ଦାବନରେ ଖାଉଥିଲୁ। ଏଇଠୁ ଆମେ ବାହାରିଲୁ ଏବେ ଗୁଣ୍ଡିଚା ଘାଗୀ ୱାଟରଫଲ୍, ଚାଲନ୍ତୁ ଯିବା। ତ ଏଇଠୁ ଆମେ ରାଇଟ୍କୁ ଯିବା। ଏଇଠି ଲେଖା ହେଇଯାଇଛି ଗୁଣ୍ଡିଚା ଘାଗୀ ୱାଟରଫଲ୍ 12 କିଲୋମିଟର୍ସ। ଆକ୍ଚୁଆଲି ଦୋକାନ କରିଦେଇଛନ୍ତି, ଘୋରେ ହେଇଯାଇଛି, କିନ୍ତୁ ଲେଖା ହେଇଯାଇଛି ଟୁରିଜିମ୍ ଗୁଣ୍ଡିଚା ଘାଗୀ। ଚାଲନ୍ତୁ ଯିବା। ତ ଏଇଟା ମା ତାରିଣୀଙ୍କ ପୀଠ, ଏପଟେ ଗେଟ୍ଟା। ଚାଲନ୍ତୁ ଆମେ ସିଧା ଯିବା ଗୁଣ୍ଡିଚା ଘାଗୀ ୱାଟରଫଲ୍, ଏଠୁ 12 କିଲୋମିଟର୍ସ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଗୀ ଗେଟ୍ ପାଖରେ। ତ ଏଇଟା ହେଉଛି ଗୁଣ୍ଡିଚା ଘାଗୀ ୱାଟରଫଲ୍ ଗେଟ୍ଟା। ଏଇଠୁ 5 କିଲୋମିଟର୍ସ ଆଉ ଗୁଣ୍ଡିଚା ଘାଗୀ ୱାଟରଫଲ୍। ତ ଜଙ୍ଗଲଟା କେମିତି ଦେଖାଯାଉଛି ଦେଖନ୍ତୁ, ତ ଅଲ୍ଟିମେଟ୍ ସିନେମାଟିକ୍ ଭ୍ୟୁ ଦେଖାଯାଉଛି। ଏଲିଫ୍ୟାଣ୍ଟ କ୍ରସ୍ we, ତ ଏଇଠି ହାତୀ ପାସ୍ କରନ୍ତି, ସାବଧାନ ଲେଖା ହେଇଛି। ଖାଲି ବଙ୍କା ଟଙ୍କା ରାସ୍ତା, ଟର୍ଣ୍ଣିଂ ପଏଣ୍ଟ ସବୁ। ଆଉ 1 କିଲୋମିଟର ଏଇଠୁ ଗୁଣ୍ଡିଚା ଘାଗୀ। ଏଇ ଅଲମୋଷ୍ଟ ପାଖରେ ପହଞ୍ଚିଗଲେ ଆମେ। ତ ଭାଇମାନେ ଟିକେଟ୍ କରୁଛନ୍ତି ନା କି? ଏଇଟା ହେଉଛି ଗୁଣ୍ଡିଚା ଘାଗୀ ଜଳପ୍ରପାତ। ଏପଟେ ପାର୍କିଂ ଏରିଆ, ତ ଆପଣମାନେ ଗାଡ଼ି ସବୁ ପାର୍କ କରିପାରିବେ। ତ ଏଇଟା ହେଉଛି ଗୁଣ୍ଡିଚା ଘାଗୀ ଜଳପ୍ରପାତ, ହରିଚନ୍ଦନପୁରରେ ଯାଉଛି। ସବୁ ଲୋକ ବୁଲୁଛନ୍ତି ଏଠି। ଏପଟେ ଯେତେ ସବୁ ପିକନିକ୍ ପ୍ଲେସ୍, ସବୁ ପିକନିକ୍ କରୁଛନ୍ତି ସବୁ ଲୋକମାନେ। ମଣ୍ଡପ ସବୁ ଅଛି, ସବୁ ପିକନିକ୍ କରୁଛନ୍ତି। ଏଇଟା ହେଉଛି ଗୁଣ୍ଡିଚା ଘାଗୀ ଜଳପ୍ରପାତ। ଆକ୍ଚୁଆଲି ୱାଟରଫଲ୍ଟା ତ ଝରଣା ଆକ୍ଚୁଆଲି ପାଣି ଅଳ୍ପ ଥ୍ରୋ ହେଉଛି। ଆଉ ଏଇଟା ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ନା, ଏଇଟା ଟୋଟାଲ୍ ବ୍ରିଜ୍ଟା, ତଳେ ପାଣି ୱାଟରଫଲ୍ ଯାଉଛି, ସେପଟେ ୱାଟରଫଲ୍ଟା। ଏପଟେ ୱାଟରଫଲ୍ଟା ଥ୍ରୋ ହେଉଛି। ଚାଲନ୍ତୁ ଆମେ ସେପଟେ ବୁଲିବା ସବୁ। Hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଘଟଗାଁ ଗୁଣ୍ଡିଚା ଘାଗୀ ୱାଟରଫଲ୍। ତ ଏଇଟା ହରିଚନ୍ଦନପୁରରେ ଯାଉଛି, ଏଇଟା ହେଉଛି କେନ୍ଦୁଝର ଗୁଣ୍ଡିଚା ଘାଗୀ ୱାଟରଫଲ୍। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଗୁଣ୍ଡିଚା ଘାଗୀ ୱାଟରଫଲ୍ ଏପଟେ ଗୋଟେ। ତ ଏପଟେ ଆମେ ଯାଇଥିଲେ ବ୍ରିଜ୍ ହେଇଥିଲା, ତ ସେପଟେ ଆମେ ବୁଲିକି ଏବେ ଆସିବା। ଏପଟେ ଦେଖନ୍ତୁ ୱାଚିଂ ଟାୱାର ଗୋଟେ ହେଇଛି ବୁଲିବା ପାଇଁ। ସବୁ ପାର୍କିଂ ପ୍ଲେସ୍, ଗାଡ଼ି ସବୁ ପାର୍କିଂ କରୁଛନ୍ତି। ଏପଟେ ଷ୍ଟେପ୍ ହେଇଛି ଯିବା ପାଇଁ ୱାଟରଫଲ୍କୁ। ଏପଟେ ଗୋଟେ ଷ୍ଟେପ୍ ହେଇଛି ୱାଟରଫଲ୍କୁ ଯିବା ପାଇଁ। ଚାଲନ୍ତୁ ଯିବା। ଏପଟେ ତ ସିଟିଂ ପାଇଁ ବେଞ୍ଚ ସବୁ ପଡ଼ିଛି। ଦୋକାନ ସବୁ ଲାଗିଛି, ପରିବା ଲାଗିଛି, ହରଡ଼ା ପାହାଡ଼ ଅଁଳା ତ୍ରିଫଳା ସବୁ ରଖିଛନ୍ତି। ସବୁ କଣ୍ଢେଇ ଦୋକାନ ଲାଗିଛି, ହଳଦୀ, ପନିର ଫୁଲ, ଦେଶୀ ଜିନିଷ ସବୁ ନାଇଁ। ତ ଏଇପଟ ଘରେ ୱାଟରଫଲ୍ ଷ୍ଟେପ୍ ହେଇଛି, ଆମେ ଯିବା। ଏପଟେ ସବୁ ଦୋକାନ ଲାଗିଛି ଦେଖ।
ଆଉ ମୋଠି ଯାହା ଅଛି ତୋଠି ସେୟା ଅଛି, ଆଉ କିଛି ତୋର ପାଖରେ।
ଏପଟେ ଷ୍ଟେପ୍ ହେଇଛି ଟୋଟାଲ ୱାଟରଫଲ୍ ପାଖକୁ। ଦେଖନ୍ତୁ ସେତେ ପାଣି ନାହିଁ, ତ ପାଣି ଆକ୍ଚୁଆଲି କମ୍ ଅଛି, ଖରା ଦିନଟା ନା, ତଥାପି ପାଣି ପଡ଼ୁଛି ୱାଟରଫଲ୍ ପାଇଁ। ପାଣି ସେ ଆରେ ବାବରେ ପାଣି ପଡ଼ୁଛି ବା।
ଛିଞ୍ଚ ପଡ଼ୁଛି ପାଣିଟା ଏପଟକୁ। ତ ଦେଖିପାରୁଥିବେ ୱାଟରଫଲ୍ଟା। ଚାଲନ୍ତୁ ଯେ ସେପଟକୁ ଯିବା। ଜଳପ୍ରପାତ ଗଭୀର କୁଣ୍ଡ ମଧ୍ୟରେ ଗାଧୋଇବା ନିଷେଧ, ଏଇପଟେ ଲେଖା ହେଇଛି। ତ ପାଣି ବୋଧେ ଗଭୀର ଅଛି, ସେଥିପାଇଁ ମନା କରୁଛନ୍ତି। ଦେଖିକି ଆସିବେ ଆସିଲା ବେଳେ ୱାଟରଫଲ୍ରେ। ବହୁତ ୱାଟରଫଲ୍ ଅଘଟଣ ଦେଖିବାକୁ ମିଳୁଛି, ଗୋଡ଼ ଫୋଡ଼ ଖସିବ। ମୋର ଆକ୍ଚୁଆଲି ଚପଲ ପୁରା ସ୍ଲିପର୍, ମୁଁ ସିନା ପିନ୍ଧିକି ପଳେଇ ଆସିଛି। ତେଣୁ ଏପଟେ ଥ୍ରୋ ହେଉଛି କମ୍, ସେପଟେ ଅଧିକ ଥ୍ରୋ ହେଉଛି। ୱାଟରଫଲ୍ଟା ଦେଖନ୍ତୁ, ସେପଟେ ବ୍ରିଜଟା ଯେଉଁପଟେ ଆମେ ଗାଡ଼ି ନେଇକି ଏବେ ଯାଇଥିଲେ, ପୁଣି ଆମେ ସେପଟେ ବୁଲିକି ଆସିବା ଏବେ, ଟୋଟାଲ୍ ଗୋଟେ ରାଉଣ୍ଡ ମାରିକି। ଚାଲନ୍ତୁ ଯିବା, ଯେଉଁଠି ପାଣି ବେଶୀ ଥ୍ରୋ ହେଉଛି ସେଠିକୁ ଯିବା। ତ ଦେଖନ୍ତୁ ୱାଟରଫଲ୍ଟା କେତେ ଜୋରେ ଥ୍ରୋ ହେଉଛି, ବଢ଼ିଆ ଲାଗୁଛି, ପାଣି ପଡ଼ୁଛି। ତ ଚାଲନ୍ତୁ ଯିବା, ପାଖରୁ ଦେଖିବା ୱାଟରଫଲ୍। ତ ମୁଁ ଏବେ ଯାଉଛି ପୁରା ପାଖକୁ। ତ ଗୋଡ଼ ଖସିବ, ଦେଖିକି ଯିବାକୁ ପଡ଼ିବ। ବାପରେ, ପାଣି ଛିଟକା ପଡ଼ିଲାଣି ଉପରେ। ଦେଖନ୍ତୁ ୱାଟରଫଲ୍ ପଟେ ବ୍ୟାକର ସାଇଡ଼୍ରେ ଥଣ୍ଡା ଲାଗୁଛି, ବହୁତ ସାରା ଥଣ୍ଡା ଲାଗୁଛି। ପାଣିଟା ନା ଉପରୁ ଥ୍ରୋ ହେଉଛି ଜୋରସେ। ମୁଁ ଭାବିଥିଲି ଏତେ ପାଣି ନଥିବ, ତ ଖରାଦିନେ ବି ଏତେ ପାଣି ଥ୍ରୋ ହେଉଥିବ ମୁଁ ଭାବି ପାରିନଥିଲି। ଦେଖନ୍ତୁ ବ୍ୟାକର ସାଇଡ଼୍ରେ ବହୁତ ବଢ଼ିଆ ପାଣି ଛିଟକା ପଡ଼ୁଛି ଉପରେ, ପବନ ହେଉଛି, ପାଣିଟା ଏତେ ଜୋରେ ଥ୍ରୋ ହେଉଛି ନା ପବନ ହେଉଛି। ତ ଚାଲନ୍ତୁ ସେ ଉପରକୁ ଆମେ ଯିବା, ସେ ୱାଟରଫଲ୍ ଉପରେ ଦେଖିବା, ସେପଟ ବାଟ ୱେରେ ବୁଲିକି ଆସିବା। ତ ଆକ୍ଚୁଆଲି ୱାଟରଫଲ୍ ଉପରକୁ ଯାଇ ହେବ, ତ ଆମେ ସେପଟେ ଯିବା, ୱାଟରଫଲ୍ ଉପରେ ବୁଲିକି ସେପଟ ବ୍ରିଜ୍ ବାଟେ ଆସିବା। ଚାଲନ୍ତୁ।
ମାନେ ଯୋଉମାନେ
ଆକ୍ଚୁଆଲି ଖରା ଦିନ ଅଛି, ତଥାପି ପାଣି ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏମିତି ଆମେ ଆଶା କରିନଥିଲୁ ଏମିତି ପାଣି ପଡ଼ିବ ଖରା ଦିନ ବୋଲି, ହେଲା। ମୁଁ ଭାବିଥିଲି ଏମିତି ଥିବ, କିନ୍ତୁ ବହୁତ ବଢ଼ିଆ ପାଣି ପଡ଼ୁଛି,
ପର୍ଟିକୁଲାର ସେଇ ଜାଗାରେ ଯାଇ ଗାଧୋଇବ।
ବଢ଼ିଆ ଲାଗିବ। ଏ ଯାଇବେ ଏମାନେ ଗାଧଉଛନ୍ତି, ଭାଇମାନେ ସବୁ ଯିବେ ବୋଧେ ସେଠି, ସେମାନେ ଜଣା ପଡ଼ୁଛି। ଆଉ ସେମାନେ ଚାଲିଲେ, ସେମାନେ ସବୁ ଚାଲିଲେ ବା। ସେ ପର୍ଟିକୁଲାର ସେଇଠି ପାଣି ମାନେ ମୁଣ୍ଡରେ ପୁରା ଥଣ୍ଡା ହେଇଯିବ ଗାଧେଇବ ଯଦି ନା,
ମୋର ତ ଦେହ ଖରାପ, ଆହୁରି ଦେହ ଖରାପ ହେଇଯିବ।
ଆଉ ମଳି ଛାଡ଼ିଯିବ, କିନ୍ତୁ ଦେହରୁ ମଳି ଛାଡ଼ିଯିବ ପୁରା। ଏ ଭାଇ ମୁଣ୍ଡ ଛିଡ଼ିଯିବ ଲାଷ୍ଟକୁ। ଠିକ୍ ଅଛି, ଗୋଟେ ହେଭି ଗାଧୁଆ ହେଉଛି ଆଉ ନାଇଁ, ମଳି ଛାଡ଼ିଯିବ ଦେହରୁ। ଚାଲନ୍ତୁ ଯିବା, ଆମେ ସେ ଉପରକୁ ଯିବା, ସେ ଉପରେ ଗୋଟେ ରାଉଣ୍ଡ ମାରିକି ଆସିବା। ଚାଲନ୍ତୁ ଆମେ ସେପଟେ ଯିବା, ସେ ରାଉଣ୍ଡ ମାରିକି ଆସିବା। ମୁଁ ଏବେ ମେନ୍ ୱାଟରଫଲ୍ ଆସିଲି, ତ ଉପରକୁ ଯିବା ସେପଟେ। ଚାଲନ୍ତୁ ସିଡ଼ିରେ ଚଢ଼ି ସେପଟ ୱେରେ ଯିବା, ବ୍ରିଜ୍ ବାଟେ ଆସିବା। ଚଢ଼ିକି ଆସିବାକୁ ପଡ଼ୁଛି, ଗୋଡ଼ କ'ଣ ହେଇଗଲାଣି। ଚାଲନ୍ତୁ ଯିବା ସେପଟ ଲେଫ୍ଟ ସାଇଡ଼୍ରେ ଯିବା। ତ ବର୍ତ୍ତମାନ ଆମେ ସେପଟ ତଳେ ଥିଲେ, ତ ଏପଟ ୱେରେ ଦେଖନ୍ତୁ ୱାଟରଫଲ୍ଟା ଉପର ୱେଟା, ତ ଏଇବାଟେ ଆମେ ଯିବା। ସମସ୍ତେ ବୁଲୁଛନ୍ତି, ପଥର ସବୁ ପୁରା ଖାଇଗଲାଣି ୱାଟରଫଲ୍ ଥ୍ରୋରେ ପଥର ପୁରା। ଏଠି ପାଣିଟା ସ୍ଲୋଲି ଗଡ଼ୁଛି, ଗୋଟେ ସ୍ଲୋଲି ପାଣିଟା ଗଡ଼ୁଛି। ସେପଟ ୱେରେ ବୁଲିକି ଯିବା। ବାପରେ, ଏଇଠି ନା ଥ୍ରୋ ହେଉଛି ପାଣି ପୁରା। ହଁ, ଟୋଟାଲ ପାଣିଟା ଥ୍ରୋ ହେଇକି ଯାଉଛି ଏଇଠି, ପଡ଼ିବ ମାନେ ତା ତଳକୁ ପଳେଇବ ସିଧା। ଦେଖି କେୟାରଫୁଲି ଭାଇ, କେୟାରଫୁଲି ଆସିବେ ଏଠି। ଆସ ଆସ ଉପରକୁ ଆସ।
ତ ଦେଖନ୍ତୁ, ମୋ ଉପରେ ଅଛି, ତଳେ ୱାଟରଫଲ୍ଟା। ତଳେ ସବୁ ଲୋକ ଦେଖନ୍ତୁ ବୁଲୁଛନ୍ତି, ଗାଧୁଛନ୍ତି। ତ ମୁଁ ଏବେ ଉପରେ ଅଛି, ପାଣିଟା ଏବାଟେ ଥ୍ରୋ ହେଉଛି। ଦେଖନ୍ତୁ କେତେ ଡାଉନ୍ ଅଛି, କେତେ ଡିପ୍ ଅଛି ଦେଖନ୍ତୁ, ଥ୍ରୋ ହେଉଛି ୱାଟରଫଲ୍ଟା ନା। ଏପଟେ ସବୁ ପଥର, ଏସବୁ ପୁରା ଟୋଟାଲ୍ ଫୁଲ୍ ହେଇକି ଆସେ ବର୍ଷା ଦିନେ, ରେନି ସିଜନ୍ ଏସବୁ ପାଣି ପୁରା ଫୁଲ୍ ହେଇକି ଆସେ। ଏଇଟା ଆକ୍ଚୁଆଲି ସମର ସିଜନ୍ ଅଛି, ତ ଏଇଟା ଖରା ସିଜନ୍ଟା, ଏଠି ସେଥିପାଇଁ ସେତେ ପାଣି ନାହିଁ, ନହେଲେ ଏଗୁଡ଼ା ସବୁ ଟୋଟାଲି ଫୁଲ୍ ହେଇକି ପାଣି ଆସେ। ଚାଲନ୍ତୁ ଯିବା ଆମେ ସେପଟେ। ଦେଖନ୍ତୁ ବ୍ରିଜ୍ଟା ଅଛି, ତ ଆମେ ଏପଟେ ବୁଲି ସାରିଲେ ସେପଟେ ଏମିତି କଭର୍ କରିକି ଯିବା। ସେପଟେ ଗୋଟେ ୱାଚିଂ ଟାୱାର ଅଛି, ସେ ୱାଚିଂ ଟାୱାରକୁ ଯିବା, ଚାଲନ୍ତୁ। ତ ମୋର ଗୋଟେ ରିକ୍ୱେଷ୍ଟ, ତ ଆପଣମାନେ ଆସିବେ କେୟାରଫୁଲି ୱାଟରଫଲ୍ ବୁଲନ୍ତୁ, କାରଣ ବହୁତ ସାରା ୱାଟରଫଲ୍ ଦେଖିବାକୁ ମିଳୁଛି ଅଘଟଣ ଦୁର୍ଘଟଣା ହେଉଛି। ତ ଆପଣମାନେ ଟିକେ ଦୂରେଇକି ରୁହନ୍ତୁ, କାରଣ ଶିଉଳି ଫିଉଳି ହେଇଥିବ, ଯଦି ଗୋଡ଼ ଫୋଡ଼ ଖସିଲା ଜୀବନ ଅମୂଲ୍ୟ, ଗଲେ ଆଉ ମିଳିବନି। ତ କେୟାରଫୁଲି ବୁଲନ୍ତୁ, ଏନ୍ଜୟ କରନ୍ତୁ, ବଟ୍ କେୟାରଫୁଲି। ଛୋଟ ପିଲାଙ୍କୁ ପାଖକୁ ଯିବାକୁ ଦିଅନ୍ତୁ ନାହିଁ, ସବୁ ଦୂରେଇକି ରଖନ୍ତୁ ଆଉ ନିଜ କେୟାରରେ ହିଁ ରଖନ୍ତୁ। ଚାଲନ୍ତୁ ଯିବା ସେପଟେ, ଆମେ ବ୍ରିଜ୍ରେ ବୁଲିକି ସେପଟେ ଅଛି ୱାଚିଂ ଟାୱାର ଗୋଟେ, ସେପଟେ ଉପରେ ଚଢ଼ିକି ଦେଖିବା, ଏହାର ଫୁଲ୍ ଭ୍ୟୁଟା ନେବା। ଚାଲନ୍ତୁ ଏପଟ ଆମେ ଯିବା, ସେପଟେ ଆସିଥିଲେ ଏପଟ ବାଟେ ଯିବା। ସେପଟେ ବହୁତ ସାରା ମଣ୍ଡପ ଲାଗିଛି, ତ ଆପଣମାନେ ପିକନିକ୍ କରିପାରିବେ। ତ ଏଇଟା ଖାଲି ୱାଟରଫଲ୍ ନୁହେଁ, ତ ଏଇଠି ଆପଣମାନେ ପିକନିକ୍ କରିପାରିବେ। ତ ଯେମିତିକି ଆମେ ଦେଖିଲେ ସେପଟେ ଆସିଲା ବେଳେ ବାଇକ୍ରେ ବହୁତ ସାରା ପିଣ୍ଡି ଲାଗିଥିଲା, ଏପଟେ ବି ଲାଗିଛି, ସେଇପଟେ ବହୁତ ସାରା ପିଣ୍ଡି ଲାଗିଛି, ତ ଆପଣମାନେ ସେଇଠି ପିକନିକ୍ କରିପାରିବେ। ଏଠି ବହୁତ ସାରା ପ୍ଲେସ୍ ଅଛି, ଜଙ୍ଗଲ ଜାଗା, ତ ଆପଣମାନେ ପିକନିକ୍ କରିପାରିବେ। ଚାଲନ୍ତୁ ଆମେ ଯିବା, ଏଠୁ ବ୍ୟାକ୍ କରିବା, ସେପଟେ ବ୍ରିଜ୍ରେ ଚାଲିକି ଯିବା। ସେପଟେ ୱାଚିଂ ଟାୱାର ଗୋଟେ ଅଛି, ସେ ୱାଚିଂ ଟାୱାର ଟିକେ ବୁଲିବା, ବ୍ୟାକ୍ କରିବା ଏଠୁ। ଦେଖନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ବ୍ରିଜ୍ ହେଇଛି। ତ ଏବାଟେ ମୁଁ ଏବେ ଗାଡ଼ି ନେଇକି ଆସିଥିଲି, ଏବେ ଚାଲିକି ଯାଉଛି। ତ ରେନି ସିଜନ୍ରେ ଏପଟେ ପାଣି ପୁରା ଥ୍ରୋ ହେଇକି ଆସେ ଫୁଲ୍ ହେଇକି। କେତେ କେତେ ପଥର ଦେଖନ୍ତୁ। ତ ବ୍ରିଜ୍ ଉପରେ ଏବେ ମୁଁ ଚାଲିକି ଯାଉଛି। ସେପଟେ ୱାଚିଂ ଟାୱାର ଅଛି ଲେଫ୍ଟ ସାଇଡ଼୍ରେ, ଚାଲନ୍ତୁ ଯିବା। ଯେମିତି କହିଥିଲି ଏପଟେ ଦେଖନ୍ତୁ ମଣ୍ଡପ ଲାଗିଛି, ବହୁତ ସାରା ମଣ୍ଡପ, ଲୋକ ଏଠି ସବୁ ପିକନିକ୍ କରୁଛନ୍ତି। ତାପରେ ଦେଖନ୍ତୁ ୱାଚିଂ ଟାୱାରଟା, ଆମେ ଯିବା ଏପଟେ ଯିବା। ଏପଟେ ଷ୍ଟେପ୍ ହେଇଛି ଯିବା ପାଇଁ ଉପରକୁ। ଏଇ ଉପରେ ଛିଡ଼ା ହେଇକି ୱାଟରଫଲ୍ ଟୋଟାଲ୍ ଭ୍ୟୁ ନେଇପାରିବେ ଆପଣମାନେ। ଦେଖନ୍ତୁ ଏଠୁ ୱାଟରଫଲ୍ଟା କେମିତି ଦେଖାଯାଉଛି। ତ ଏପଟେ ବସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଛି, ତମେ ଛିଡ଼ା ହେଇକି ଟୋଟାଲ୍ ୱାଟରଫଲ୍ର ମଜା ନେଇପାରିବେ। ଏପଟେ ଦେଖନ୍ତୁ ବ୍ରିଜ୍ଟା, ଏପଟେ ୱାଟରଫଲ୍ଟା। ତ ଏଇଠି ଛିଡ଼ା ହେଇକି ଆପଣମାନେ ଟୋଟାଲ୍ ୱାଟରଫଲ୍ର ଭ୍ୟୁ ନେଇପାରିବେ। ଦେଖନ୍ତୁ ବ୍ୟାକର ସାଇଡ଼୍ରେ ବହୁତ ବଢ଼ିଆ ଲାଗୁଛି, ୱାଟରଫଲ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ତ ବ୍ଲାକ୍ ଦେଖାଯାଉଛି, ଅନ୍ଧାର ଦେଖାଯାଉଛି, ଖରାଟା ଟିକେ ସେପଟୁ ହେଉଛି, ମୁଁ ଏମିତି ଦେଖାଉଛି ଦେଖନ୍ତୁ। ଏପଟେ ଦେଖନ୍ତୁ ବ୍ରିଜ୍ଟା ଏଇଟା। ତ ଏପଟେ ଆମେ ଯାଇଥିଲେ, ଏବେ ଏପଟୁ ଟର୍ନ କରିକି ଏବେ ଆସିଲେ, ଫେର ଦେଖନ୍ତୁ ୱାଟରଫଲ୍ଟା କେମିତି ଦେଖାଯାଉଛି ଏଠୁ। ତ ଚାଲନ୍ତୁ ଆମେ ଏବେ ଗୁଣ୍ଡିଚା ଘାଗୀ ୱାଟରଫଲ୍ ବୁଲି ସାରିଲେ, ତ ଏଇଠୁ ମୋର ସୀତା ବିଚ୍ ଯିବାର ଅଛି, ଥାର୍ଡ଼ ବ୍ଲକ୍ରେ ସୀତା ବିଚ୍ ଆସିବ। ଚାଲନ୍ତୁ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କ କାହା ନଜରରେ କେଉଁଠି ଭଲ ପ୍ଲେସ୍ ଅଛି, କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଆମେ ଯିବା ସେ ଜାଗା ବ୍ଲଗ୍ରେ। ଥାର୍ଡ଼ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ସୀତା ବିଚ୍, ଲବକୁଶ ସୀତାମାତାକୁ ଏନ୍ତୁଡ଼ିଶାଳ, ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ ଯିବା।